ବନ୍ଧୁମାନେ ନମସ୍କାର, ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟେ ଅଛି, ଆଉ ଏଇଟା ବାଲିଆ, ଜୟପୁର ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତ, ଠିକ୍ ବାଲିଆ ଗ୍ରାମରେ ଅବସ୍ଥିତ ଏଇ ଫ୍ଲଡ୍ ସେଲ୍ଟର ବା ଯାହାକୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ କହୁ, ସେ ଜାଗାଟା ଅଛି। ଚାଲନ୍ତୁ, ଏଇ ଯେଉଁ ଜାଗା ଅଛି, ଏ ଜାଗା ସମ୍ପର୍କରେ ମୁଁ ଆପଣଙ୍କୁ କିଛି ସମ୍ୟକ ଧାରଣା ଦେଉଛି। ଜାଗାଟା କେବେ ବନା ହେଇଥିଲା, ଏଇ ଘରଟା କେବେ ବନା ହେଇଥିଲା ଏବଂ ଆର କ'ଣ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କ'ଣ ପର୍ପସ୍ ରହିଛି ବନେଇବାର, ୟାକୁ ନିର୍ମାଣ କରିବାର, ସେ ସମ୍ପର୍କରେ ମୁଁ ଟିକେ ଆଲୋକପାତ କରି ଆପଣମାନଙ୍କୁ କିଛି ଧାରଣା ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ବ୍ୟାନରଟେ ଲଗାଇଛି, ବାତ୍ୟା ଆଶ୍ରୟସ୍ଥଳୀ ବାଲିଆ, ଆପଣମାନଙ୍କୁ ଠିକ୍ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏମିତି ଲେଖା ହେଇଛି। ଆଉ ଦୁଇଟା ସାଇକେଲ ବି ଦେଖାଯାଉଛି, କେହି ଅଛନ୍ତି ବୋଧେ, ଉପସ୍ଥିତ ଅଛନ୍ତି। ଆଉ ମୁଁ କହି ରଖେ, ଏଇ ଯେଉଁ ବାଲିଆ ଗ୍ରାମଟା ଜୟପୁର ବୈପାରିଗୁଡ଼ା ଦେଇ ଯେଉଁ ବାଇପାସ୍ ରୁଟ୍ଟା ଯାଇଛି, ସେଇ ରାସ୍ତାରେ ଆପଣ ଜୟନଗରରୁ ଆରମ୍ଭ କରିବେ ତ ଠିକ୍ 7 କିଲୋମିଟର ବାଟ ପରେ ଏଇ ଜାଗାଟା ପଡ଼େ। ଆଉ ଜୟପୁର ଦେଇକି ଯେତେବେଳେ ଆପଣ ଯାଉଛନ୍ତି ଇଆଡ଼େ, ତ ଏଇ ଗାଁଟା ଯେଉଁ ବାଁ ପଟକୁ ପଡ଼େ। ସତୀ ନଦୀ ଉପରେ ବ୍ରିଜ୍ଟେ ଅଛି, ବ୍ରିଜ୍ କ୍ରସ୍ କଲା ପରେ, ଜାଗାଟା ପାର କଲା ପରେ ଏଇ ଜାଗାଟା ପଡ଼େ। ତ ମୁଁ ବର୍ତ୍ତମାନ ଯିବି, ଏଣ୍ଟ୍ରି କରିବି, ପ୍ରବେଶ କରିବା, ଚାଲନ୍ତୁ ଦେଖିବା। ହଁ, ଏଇ ଯେଉଁ ପଥ ଅଛି ଏଇପଟେ ସ୍ଲିପରି ୱେଟା, ଏଇପଟେ ଆପଣ ଯାଇକି ଯାଇହେବ, ଏଇଟା ଗୋଟେ ରୁଟ୍ ଅଛି। ତ ଆପଣ ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି ଆଜ୍ଞା। ହଁ, ଏଇଟା ଗୋଟେ କ'ଣ ଷ୍ଟୋର ରୁମ୍ରେ ବୋଧେ ଛୋଟ ରୁମ୍ଟେ ଅଛି ଏଇଟା। ଆଉ ଠିକ୍ ମୁଁ ଆପଣଙ୍କୁ ଦେଖେ, ଏ ଯେଉଁ ବାତ୍ୟାସ୍ଥଳୀ ପଛକୁ ବାଲିଆ ପ୍ରାଥମିକ ଉଚ୍ଚ ପ୍ରାଥମିକ ସେବାଶ୍ରମ ସ୍କୁଲଟେ ଅଛି। ଆପଣମାନେ ଜାଗାଟା ଏଇ ରୁଟ୍ଟା ଏବେ ତ ବର୍ତ୍ତମାନ କବାଟ ବନ୍ଦ ଅଛି, ଭିତର ଆଡ଼ରୁ ତାଲା ପଡ଼ିଛି। ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ସପ୍ଲିମେଣ୍ଟାରୀ ଗେଟ୍ ଗୋଟେ। ଆଉ ଏଇଠୁ ଦେଖୁଥିବେ ଆମର ଯେଉଁ ଦୃଶ୍ୟ କେମିତି ଅଛି। ସେଇ ଯେଉଁ ରାସ୍ତା ଯାଇଛି ସେଇଟା ସିଧା ବୈପାରିଗୁଡ଼ାକୁ ଯାଇଛି। ଆଉ ଘସଡା ବୋଲି ଜାଗାଟେ ଅଛି, ସେଇ ଜାଗା ଡିଭାଇଡ଼ କରୁଛି ଆଉ ବିଭକ୍ତ କରୁଛି ଦୁଇଟା ରାସ୍ତା, ଗୋଟେ କୁନ୍ଦ୍ରା ଯିବା ପାଇଁ, ଆଉ ଗୋଟେ ଦିଗାପୁର କୁନ୍ଦ୍ରା ଦେଇକି ଯିବା ପାଇଁ, ଆଉ ଗୋଟେ ବୈପାରିଗୁଡ଼ା ସିଧା ଯାଏ। ମୁଁ ପୁଣି ଥରେ ରିଟର୍ନ ହେଉଛି, ଆଉ ଥରେ ବ୍ୟାକ୍ ହେଉଛି, ପଛକୁ ଫେରିବା। ଚାଲନ୍ତୁ ଦେଖନ୍ତୁ ଖସଡ଼ା, ଏଇଟା ହେଉଛି ଖସଡ଼ା ରାସ୍ତାଟା ଆଜ୍ଞା। ତ ମୁଁ ବର୍ତ୍ତମାନ ଗଲି, ଏବେ ଡାହାଣ ପଟକୁ ଯିବି। ଆଉ ଏଇ ଯେଉଁ ଘର ଅଛି ଏହାର ଏଇଟା, ହଁ, ଏଇଟା emergency contact number of TMC Balia. TMC ମାନେ ଆପଣ ଜାଣୁଥିବେ, ଏଇ ଯେଉଁ କରୋନା ସମୟରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରଟେ କରାହେଇଥିଲା। ବାହାରେ ଯାଇକି ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କୁ ଏଇଠି ରଖାହେଉଥିଲା। ଏଇଟା ସବୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାତ୍ୟା ଆଶ୍ରୟସ୍ଥଳୀ ବାଲିଆ। ଏଇ ଯେଉଁ କେଉଁ ରୁମ୍ରେ କେତେ ବେଡ଼୍ କେତେ ପଡ଼ିଛି, ଟୋଟାଲ୍ 17 ବେଡ଼୍, 17 ବେଡ଼୍ ବିଶିଷ୍ଟ କରାହେଇଥିଲା ଏଇ ଯେଉଁ ବାତ୍ୟାସ୍ଥଳୀ ଗୋଟେ କ୍ୱାରେଣ୍ଟିନ୍ ସେଣ୍ଟରଟା। ଆଉ ମୁଁ ଘୁଞ୍ଚି ଯାଉଛି। ଆଉ ଏଇ ଯେଉଁ ଚିତ୍ର ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇଆ ସେଇ ଛୋଟ ପିଲା ଗୁଡ଼ାକର କାମ। କ'ଣ କରିବା, ଛୋଟ ପିଲା ତାଙ୍କର ଦୁଷ୍ଟାମି ରହିବ ହିଁ, କେହି କାନ୍ଥ ଖୁଆଡ଼ରେ ଯାହା ମନକୁ ଆସିଲା ତାହା ଲେଖିଦିଅନ୍ତି। ହଁ, ଏଇଠି ବୋଧେ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଥିଲା। ବାଲି ପଡ଼ୁଛି ଦେଖୁଛନ୍ତି, ସେଇ ବାଲିରେ ହାଣ୍ଡି ରଖାଯାଉଥିଲା ବୋଧହୁଏ। ହଁ, ଠିକ୍ ସେଇଭଳିଆ ଚିତ୍ର। ହଁ, ଏଇଠି ଦେଖନ୍ତୁ, ବଜ୍ରପାତ ପ୍ରତି ସାବଧାନ, ଏଇ ପୋଷ୍ଟରଟେ ଦିଆଯାଇଛି। ବଜ୍ରପାତ ବା ବିଜୁଳି ମାରିବା ଯୋଗୁଁ ଅନେକ ଜୀବନ ହାନି ହେଉଛି। ଏଥିରେ ରକ୍ଷା ପାଇବା ନିମନ୍ତେ ନିମ୍ନଲିଖିତ ଉପାୟମାନଙ୍କୁ ଅବଲମ୍ବନ କରନ୍ତୁ। ମୁଁ ଆକୁ ଟିକେ ସ୍ଲୋଲି ମୁଁ ଦେଖେଇ ଦେଉଛି। ଯଦି ପସିବଲ୍ ହେଉଛି, ଭିଡ଼ିଓ ଦେଖିଲା ସମୟରେ ଆପଣମାନେ ଆକୁ ସ୍କ୍ରିନସଟ୍ଟେ ନେଇଯାଆନ୍ତୁ ଆଉ ଭଲ ଭାବରେ ୟାକୁ ପଢ଼ନ୍ତୁ, ଯେହେତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବର୍ଷା ଋତୁ ପଳେଇ ଆସିଲାଣି, ତ ଲାଇଟନିଂ ବା ବଜ୍ରପାତ ହେବାର ସମ୍ଭାବନା ବହୁତ ରହୁଛି। ଆଉ ଖାସ କରି ଆମ ଅଞ୍ଚଳ ଯେହେତୁ ଗୋଟେ ମାଳଭୂମି ଅଞ୍ଚଳ ଆମ ଅଞ୍ଚଳଟା ହେଉଛି ଆଜ୍ଞା। ତବେ ଦେଖି ନିଅନ୍ତୁ, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଆ ହେଉଛି ଗେଟ୍ଟା, ଆମ ଯିବା ପାଇଁ ମୁଖ୍ୟ ରାସ୍ତାଟା ଏଇଠି ସବୁ ଭିତରେ ଯିବା ପାଇଁ। ଆଉ ଭିତରେ ମୁଁ କହି ରଖେ, ଯେହେତୁ ଖୋଲା ନାହିଁ ଏଇଟା ବର୍ତ୍ତମାନ, ତ ବର୍ତ୍ତମାନ ପରିସ୍ଥିତି ଖୋଲା ନାହିଁ, ତ ଭିତରେ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ମାନେ ଯେତେବେଳେ ଗୋଟେ ବାତ୍ୟା ହୁଏ, ସେଇ ସମୟରେ ଯାହା ଆମେ ସୁରକ୍ଷା ଯେଉଁ କବଚ ଗୁଡ଼ାକ କହିପାରିବା, ମାନେ cutter, every kind of things ଅଛି। ବନ୍ୟା ହେଲେ ବନ୍ୟା ପାଇଁ ଯେଉଁ କେମିତି ଆମର ପ୍ରସ୍ତୁତି କରାଯାଏ ସବୁ ପ୍ରକାର। ଆଉ ଥରେ ବହୁତ ଥର ଏଇଠି ମକ୍ ଡ୍ରିଲ୍ ବି ହେଇସାରିଲାଣି। ଆଉ ଟିକେ ଦୂରରେ ଅଛି ଜାଗାଟା, ବହୁତ ସୁନ୍ଦର ଜାଗାରେ ଅଛି। ଆଉ ପାହାଡ଼ର ବିଲକୁଲ ଠିକ୍ ତଳେ ଏଇ ଜାଗାଟା ଅଛି। ଦେଖିପାରୁଥିବେ, କୋଭିଡ଼-19 ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ବାତ୍ୟା ଆଶ୍ରୟସ୍ଥଳୀ, ବାଲିଆ। ଜାଗାର ବୋଧେ ଏହାର ନିର୍ମାଣ କାର୍ଯ୍ୟ 2017 ପ୍ରାରମ୍ଭରେ ଆରମ୍ଭ ହୋଇଥିଲା ଆଉ କମ୍ପ୍ଲିଟ୍ 2018 ଶେଷ ଆଡ଼କୁ ହୋଇଥିଲା। ମୋତେ ବି ଠିକ୍ସେ ମନେ ପଡ଼ୁନି। ଆଉ ଯେଉଁ ଆର ସ୍ଥାପିତ ତ କିଛି ସ୍ଥାପିତ ମାନେ ଡେଟ୍ ଯେଉଁ ଅଛି, ତାରିଖ କିଛି ଏଠି ଲେଖା ହେଇନି। ତେଣୁକରି ମୁଁ ବି ମାନେ ଗୋଟେ ସଠିକ୍ ସମୟ ତାରିଖ କହିପାରିବିନି। ଜାଗା ଆସିଥିଲେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଦେଖିବାକୁ ପାହାଡ଼ଟା ଛୋଟ ଦେଖାଯାଇ ପାରୁଥାଏ, କିନ୍ତୁ ଆର ଆକାରଟା ବହୁତ ବିଶାଳ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇପଟୁ ଆମେ ଚଢ଼ିବାଟା ଇଏ ସମ୍ଭବ ହିଁ ନୁହଁ, ଯେହେତୁ ବହୁତ ଖସଡ଼ା ଅଛି। ଆଉ ୟାକୁ ବୁଲିକି ଯେତେବେଳେ ପାଲିଗୁଡ଼ା, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ପଟେ ଏଇଟା ଆମ ଗାଁ ରାସ୍ତାଟା, ଯେଉଁ ଆମ୍ବ ଗଛଟା ଦେଖାଯାଉଛି, ମୁଁ ତ ଟିକେ ଜୁମ୍ କରିଦେଉଛି। ଏଇ ଯେଉଁ ଆମ୍ବ ଗଛ ରାସ୍ତା ଦେଖୁଛନ୍ତି, ଏଇପଟେ ଯଦି ଆପଣ ଯିବେ ପାଲିଗୁଡ଼ାରେ ଯାଇ ପହଞ୍ଚିବେ। ଆଉ ପାଲିଗୁଡ଼ା ପହଞ୍ଚିଲେ ସେଇପଟୁ ପାହାଡ଼ ଚଢ଼ିବା ପାଇଁ ଟିକେ ସହଜ ଅଛି। ସହଜ ମାନେ ବହୁତ ସହଜ ବି ନୁହଁ। ଯେଉଁମାନେ ନୂଆ ଚଢ଼ିବା, ନୂଆ ଚଢ଼ୁଥିବେ, ତାଙ୍କ ପାଇଁ ତ ସହଜ ଜମାରୁ ହେବନି। ହଁ, ମୁଁ ଦେଖିଲି ଏଇ ଯେଉଁ ଫ୍ୟାକ୍ଟ୍ରି ଦେଖାଉଛନ୍ତି, ସେଇପଟ ରାସ୍ତା ଯେଉଁ ଯାଇଛି, ଆଉ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ତଳ ତଳ ଦେଇକି ଯେଉଁ ବେପାରୀ ଗୁଡ଼ା ଆମେ ଯାଇପାରିବା। ଆଉ ଆମେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏବେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇ ପଥରେ ଆମ କୁନ୍ଦୁରା ଯିବା ପାଇଁ। ଦେଖୁଛନ୍ତି, ଗାଡ଼ି ଚାଲୁଛି। ବର୍ତ୍ତମାନ ତ ଏତେ ରେସ୍ ନାହିଁ, ଭିଡ଼ ନାହିଁ ରାସ୍ତାରେ, କିନ୍ତୁ ସବୁ ଠିକ୍ଠାକ୍ ଅଛି। ଆଉ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆର ଦୃଶ୍ୟ କେମିତି ବାହାର ପଟୁ ଦେଖିବାକୁ, ପ୍ରାୟ ଆମ କୋରାପୁଟରେ, ଆମ ଓଡ଼ିଶାରେ ଯେତେକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଯେତିକି ନିର୍ମାଣ ହେଇଛି, ପ୍ରାୟ ସମସ୍ତ ସବୁର ଗୋଟେ ପ୍ରକାର ହିଁ ବ୍ଲୁ ପ୍ରିଣ୍ଟ କରିକି ତାଙ୍କର ଗୋଟେ କନଷ୍ଟ୍ରକ୍ସନ୍ ଷ୍ଟାଇଲଟା ସବୁ ଏକା ଭଳିଆ କରାହେଇଛି। ଯେହେତୁ କାହିଁକି ଏକା ଭଳିଆ କରାହେଇଛି, ତାର ବି ସରକାର କାହିଁକି ଏମିତି କଲା, ତାର ବି ଗୋଟେ ନିର୍ଦ୍ଦିଷ୍ଟ ଅଛି। ଯେହେତୁ ଆପଣ ଦେଖିପାରୁଥିବେ, ପିଲର ଗୁଡ଼ାକ ବହୁତ ରଖାହେଇଛି। ଏଇ ପିଲର ରଖାଯିବାର କାରଣ ମଧ୍ୟ ଅଛି ମୋ ମତରେ, କାହିଁକିନା ପବନ ପାସ୍ କରିବାଟା ହେଇପାରେ କି ବିଭିନ୍ନ ପ୍ରକାର ହେଇପାରେ। ମୁଁ ତ ସେ ସାଇଣ୍ଟିଫିକାଲି, ବୈଜ୍ଞାନିକ ଭାଷାରେ ଏତେ ବୁଝେଇ ପାରିବିନି। ତ ଏଇଟା ହେଉଛି ଆମର ପୁରା ଭ୍ୟୁଟା, ତ ପୁରା ଦୃଶ୍ୟଟା। ଆଉ ଯଦି କେବେ ସମ୍ଭବ ହେଉଛି, ତାହେଲେ ମୁଁ ନିହାତି ଭିତରେ ଯାଇକି ଭିତରେ ଯେ ସମସ୍ତ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ଅଛି, ତାକୁ ମୋ ବ୍ଲଗ୍ରେ ସ୍ଥାନ ଦେବି। ଆଉ ଆପଣମାନେ ଜାଣି ରଖିବା ଉଚିତ ସେ ଜିନିଷ ଗୁଡ଼ାକର ବ୍ୟବହାର କେମିତି ହୁଏ, କିଭଳି ଇଏ କେଉଁ ପରିସ୍ଥିତିରେ କରାଯାଏ। ଦେଖନ୍ତୁ, ଆଉ ଏଇ ଯେଉଁ ବିଜୁଳି ବ୍ୟବସ୍ଥା ବି ବହୁତ ଭଲ ଭାବରେ ଅଛି। ଆଉ ବାହାର ଲୋକମାନେ ପାଣି ପିଇବା ପାଣିର ସୁବିଧା କରାଯାଇଛି। ଏଠି ପାଣି ଟ୍ୟାଙ୍କ ବି ଅଛି ଆଉ ପାଇପ୍ ନଳ ବି ଏଠି ସେଟ୍ କରାଯାଇଛି, ଟ୍ୟାପ୍ ଅଛି, ତ ଆଉ କିଛି ଅସୁବିଧା ନାହିଁ। ପୁରା ସବୁଜ ବନାନୀରେ ବର୍ତ୍ତମାନ ଭରି ଯାଇଛି ଜଙ୍ଗଲଟା, ଯେହେତୁ ବର୍ଷା ଋତୁର ପ୍ରାରମ୍ଭ ଏଇଆ। ଆଉ ଆଗକୁ ତ ବର୍ଷା ଅଛି। ବର୍ଷା ବଢ଼ିବା ସହିତ ଆଉ ସବୁକିଛି ସୁନ୍ଦର ହେବ ମୋର ଆଶା। ତ ବନ୍ଧୁମାନେ, ଆଜି ଦେଖିଲେ ଆପଣମାନେ ବାଲିଆ ଗ୍ରାମରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀ, ତା ବିଷୟରେ କିଛି ଆପଣମାନେ ଜାଣିଲେ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଉପଯୋଗୀ ଲାଗିଲା, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟା ସେୟାର କରନ୍ତୁ। ଆଉ ଶେଷରେ ଲାଇକ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଆହୁରି ଉତ୍ସାହିତ ହେବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଶେଷ କଥା, ଯଦି ଅତି ଭଲ ଲାଗିଲା, ତାହେଲେ ଭଲ ଲାଗିଛି ବା ନ ଲାଗିଛି ମୁଁ ତ ଜାଣିପାରିବିନି, ତେଣୁକରି ଆପଣ କମେଣ୍ଟ ସେକ୍ସନରେ ଯାଆନ୍ତୁ ଆଉ ଟାଇପ୍ କରନ୍ତୁ। ଆଉ ଆପଣଙ୍କୁ ଯେଉଁଭଳିଆ ଭିଡ଼ିଓ ଦରକାର, ସେଇଠି ଆପଣ ଲେଖି ଜଣାନ୍ତୁ। ମୁଁ ଆପଣଙ୍କ ୱିଶେସ୍, ଆପଣଙ୍କ ଇଚ୍ଛା ଗୁଡ଼ାକ ପୁରା କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।